ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ। ଆପଣମାନଙ୍କର ଏଇ ଗୋଟିଏ ଗୋଟିଏ ଲାଇକ୍ ମୋତେ ଏଇଭଳି ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ କରାଇଥାଏ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ରହସ୍ୟମୟ କଥା କହିବି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରାତନ ପ୍ରାଚୀନ ମନ୍ଦିରକୁ ନେଇ ଆମ ଓଡ଼ିଶାରେ ଅନେକ କୀର୍ତ୍ତିରାଜି ଓ କିମ୍ବଦନ୍ତୀ ରହିଛି। ପୁରାତନ ମନ୍ଦିରକୁ କିଏ କାହିଁକି ତିଆରି କରିଥିଲା, ଏ ବିଷୟରେ ଆମେ ଛୋଟବେଳୁ ଅନେକ କାହାଣୀ ଶୁଣିଛୁ। ହେଲେ ସେଇ କାହାଣୀର ସତ୍ୟତାକୁ କେବେ ପରୀକ୍ଷା କରିବାକୁ ଚେଷ୍ଟା କରିନୁ। ବେଳେବେଳେ ଏମିତି କିଛି କଥା ଆମ ସାମ୍ନାକୁ ଆସେ, ଯାହା ଆମକୁ ସେଇ ପୁରୁଣା ଦିନର କାହାଣୀକୁ ବିଶ୍ୱାସ କରିବାକୁ ବାଧ୍ୟ କରାଏ। ଏ ଯେମିତି 4 ଦିନ ତଳେ ମହାନଦୀରେ ଅଦଳ ଜଳ ରାଶିରେ ଦେଖିବାକୁ ମିଳିଛି ଏକ ଭଗ୍ନ ପୁରାତନ ମନ୍ଦିର। ଏହି ମନ୍ଦିର ପ୍ରାୟ 500 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ତେବେ ଗଭୀର ଜଳରାଶିରୁ ପରିଲକ୍ଷିତ ହେଉଥିବା ଏହି ମନ୍ଦିରଟି ଗୋପୀନାଥ ମନ୍ଦିର ବୋଲି ଜଣାପଡ଼ିଛି। ଏଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିରଟି ଗତ 1111 ବର୍ଷ ତଳେ ଦେଖିବାକୁ ମିଳିଥିଲା ଏବଂ ତାପରେ ବର୍ତ୍ତମାନ ଏହା ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ପଦ୍ମାବତୀ ଗାଁରେ ମହାନଦୀ କୂଳରେ ଏହାକୁ ଦେଖିଥିଲେ ଗାଁ ଲୋକେ। ଏହି ପ୍ରାଚୀନ ମନ୍ଦିର 1401ରୁ 1600 ଶତାବ୍ଦୀ ମଧ୍ୟରେ ଏହା ନିର୍ମିତ ହୋଇଛି ବୋଲି ଏହାର ନିର୍ମାଣ ଶୈଳୀରୁ ଅନୁମାନ କରାଯାଏ। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ି ରହିଛି। ମନ୍ଦିରର ଅଁଳା ବେଢ଼ା ଆବିଷ୍କୃତ ହୋଇଛି। ତେବେ ଓଡ଼ିଆ କଳା ସଂସ୍କୃତି ଅନୁସାରେ ପ୍ରତ୍ୟେକ ମନ୍ଦିରର ଅଁଳା ବେଢ଼ା ଚାରିଆଡ଼େ ସମାନ ଥାଏ। କିନ୍ତୁ ଏହି ମନ୍ଦିରର ପଶ୍ଚିମ ଭାଗ ହିଁ ଜଣାପଡ଼ୁଛି, କିନ୍ତୁ ପୂର୍ବ ଭାଗଟି ଜଣାପଡ଼ୁନାହିଁ। ତେବେ ଏଥିରୁ ଅନୁମାନ କରାଯାଉଛି, ମନ୍ଦିରଟି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେତୁ ପାଣି ଭିତରେ ଢଳିଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ମନ୍ଦିରଟି ପାଣି ଭିତରେ ହିଁ ବୁଡ଼ି ରହିଛି। ନୟାଗଡ଼ ଜିଲ୍ଲାର ପଦ୍ମାବତୀଠାରେ ପ୍ରଭାବିତ ହେଉଛି ମହାନଦୀ। ଏହି ନଦୀରୁ ମିଳିଛି ଐତିହାସିକ ଗୋପୀନାଥ ମନ୍ଦିର, ଯାହାକି ସମୟକ୍ରମେ ପାଣି ଭିତରେ ବୁଡ଼ି ଯାଇଛି। ନଦୀ ତାର ଗତିବିଧି ବଦଳାଇବା କାରଣରୁ ବା ଅଧିକ ପ୍ରସାରିତ ହେଉଥିବା କାରଣରୁ କେବଳ ମନ୍ଦିର ନୁହେଁ, ସମ୍ପୂର୍ଣ୍ଣ ପଦ୍ମାବତୀ ଗାଁ ପାଣି ଭିତରେ ନିମ୍ନ ହୋଇଯାଇଛି। ସେହି ସ୍ଥାନରେ ପୁରାତନ କାଳରୁ ଜନବସତି ଥିଲା। ସେଠାରେ ଲୋକମାନେ ରହିବା ସହ 20ରୁ ଅଧିକ ଛୋଟ ବଡ଼ ମନ୍ଦିର ପ୍ରତିଷ୍ଠା କରି ପୂଜା କରୁଥିଲେ। କିନ୍ତୁ କାଳର କରାଳ ଗତିରେ ଗୋପୀନାଥ ମନ୍ଦିର ମହାନଦୀ ଭିତରେ ନିମ୍ନ ହୋଇଯାଇଛି। ନଦୀର ଆର ପାର୍ଶ୍ୱରେ ରହିଛି କୋଶିଅଁ ପାହାଡ଼। ନଦୀରେ ପାଣି କମିବା ପରେ ଏହି ମନ୍ଦିରଟି ଆବିଷ୍କୃତ ହୋଇଛି। ନଦୀ ମଝିରେ ଥିଲା ଛୋଟିଆ ଗାଁଟି। ଗୋସିଅଁ ନାମକ ଜଣେ ଦୈତ୍ୟ ସେଠାରେ ରାଜତ୍ୱ କରୁଥିଲା। ତାର ପତ୍ନୀ ପଦ୍ମାବତୀ ନାମ ଅନୁସାରେ ଏହି ଗାଁର ନାମକରଣ ପଦ୍ମାବତୀ କରାଯାଇଥିଲା। କାଳକ୍ରମେ ନଦୀ ଗର୍ଭରେ ନିମ୍ନ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗ୍ରାମ। ନଦୀରେ ପାଣି କମିବା ପରେ ଆବିଷ୍କୃତ ହୋଇଛି କଳା କୀର୍ତ୍ତିପୂର୍ଣ୍ଣ ଏହି ବିଶାଳକାୟ ସୁନ୍ଦର ମନ୍ଦିର। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍ ମୋତେ ଏଇଭଳି ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ କରାଇଥାଏ। ଯଦି ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବାକୁ ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।